ଓମ୍ ନମଃ ଶିବାୟ। ହୋଲି ବା ଦୋଳ ଉତ୍ସବ ଖାଲି ଆମ ଓଡ଼ିଶାରେ ନୁହଁ, ବରଂ ସାରା ବିଶ୍ୱରେ ପାଳନ କରାଯାଏ। ହୋଲି ହେଉଛି ରଙ୍ଗ ଅର୍ଥାତ୍ ପ୍ରେମର ପ୍ରତୀକ। ଆଉ ପ୍ରେମ କଥା ଯଦି ଉଠିଲାଣି, ତେବେ ରାଧା ଆଉ କୃଷ୍ଣଙ୍କ କଥା ମଧ୍ୟ ନିଶ୍ଚିତ ଭାବରେ ଉଠିବ। ଯଦି ସତ ଏବଂ ନିଶ୍ଚଳ ପ୍ରେମ କଥା ଉଠେ, ତେବେ ତାହା ରାଧା ଆଉ କୃଷ୍ଣଙ୍କ ପାଖେ ଯାଇ ଅଟକିଥାଏ। ଏହି ଦୁହେଁ ହେଉଛନ୍ତି ପ୍ରେମର ଗଙ୍ଗା ବା ପ୍ରେମୀ ଯୁଗଳ। ଆମେ ରଙ୍ଗ ଖେଳ କ'ଣ ପାଇଁ ଖେଳିଥାନ୍ତି? ଦୋଳ ପୂର୍ଣ୍ଣିମାରେ ଠାକୁର କ'ଣ ପାଇଁ ସମସ୍ତଙ୍କ ଦ୍ୱାରକୁ ଆସିଥାନ୍ତି ଭୋଗ ଖାଇବା ପାଇଁ? ଦୋଳ ମେଲଣ କ'ଣ ପାଇଁ ହୁଏ? ଯଦି ଜାଣିନାହାନ୍ତି, ତେବେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ପ୍ରିୟା, ଆପଣ ଦେଖୁଛନ୍ତି ପୌରାଣିକ କଥା। ବିଦାୟ ନେଉଛି ମାଘୁଆ ଶୀତଟି, ଫଗୁଣ ଫୁଲେଇ ହେଉଛି। ବସନ୍ତ ଆସିଛି ମଳୟ ପବନେ, ଆମ୍ବ ବଉଳ ହସୁଛି। ବସନ୍ତ ଋତୁ ଆସିଲା ମାନେ ଭରି ଯାଇଥାଏ ସଭିଙ୍କ ମନରେ ଉଲ୍ଲାସ, କାହିଁକି ନା ଏହି ବସନ୍ତ ଋତୁରେ ପଡ଼ିଥାଏ ହୋଲି ଉତ୍ସବ। ପ୍ରତିବର୍ଷ ହୋଲି ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିରେ ପାଳନ କରାଯାଇଥାଏ। ହୋଲି ପର୍ବକୁ ହିନ୍ଦୁ ଧର୍ମରେ ନ୍ୟାୟ ଉପରେ ଅନ୍ୟାୟର ପ୍ରତୀକ ବୋଲି ବିବେଚନା କରାଯାଇଥାଏ ଏବଂ କାହିଁକି ବିବେଚନା କରାଯାଇଥାଏ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଏହି ପର୍ବର ପ୍ରକୃତ ଅର୍ଥ ଯୋଡ଼ି ହେଇଛି ଦ୍ୱାପର ଯୁଗ ସହ। ରାଧା ଆଉ କୃଷ୍ଣଙ୍କର ପ୍ରେମ ଥିଲା ସାତ୍ୱିକ, ଆମେ ସମସ୍ତେ ଜାଣିଛନ୍ତି। ପରନ୍ତୁ କୃଷ୍ଣଙ୍କ ମନରେ ଥିଲା କିଛି ପ୍ରଭେଦ, ଯେପରି ରାଧା ଥିଲେ ଗୌର ରଙ୍ଗ ଏବଂ କୃଷ୍ଣ ଥିଲେ ଶ୍ୟାମଳ ରଙ୍ଗ। କୃଷ୍ଣଙ୍କ ମନରେ ଏହି ରଙ୍ଗର ଭେଦ ଦିନକୁ ଦିନ ବଢ଼ି ଚାଲିଥିଲା। ପରନ୍ତୁ ମାତା ଯଶୋଦା କୃଷ୍ଣଙ୍କୁ ସୂଚିତ କରାଇଥିଲେ କି ସେ ଖେଳ ଖେଳରେ ରାଧାଙ୍କ ଶରୀରରେ ନାନାଦି ପ୍ରକାରର ରଙ୍ଗ ଲଗେଇବା ପାଇଁ, ଫଳରେ କୃଷ୍ଣଙ୍କ ମନରେ ଥିବା ରଙ୍ଗର ଭାବନା ଯେପରି ଦୂର ହେବ। ଏବଂ କୃଷ୍ଣ ମଧ୍ୟ ତାଙ୍କ ମାଆଙ୍କ କଥା ନିଶ୍ଚିତ ଭାବରେ ପାଳନ କରିଥିଲେ ଏବଂ ତାଙ୍କ ମାଆଙ୍କ ଆଦେଶ କ୍ରମେ ରାଧାଙ୍କ ଦେହରେ ନାନା ପ୍ରକାରର ରଙ୍ଗ ବୋଳି ଦେଉଥିଲେ। ଖାଲି ସେତିକି ନୁହଁ, ଏହି ରଙ୍ଗ କେବଳ ସୀମିତ ହୋଇ ରହିନଥିଲା ଗୋକୁଳରେ, ଧୀରେ ଧୀରେ ସାରା ସଂସାରରେ ଏହା ପ୍ରସାରିତ ହେଲା ଏବଂ ହୋଲିର ଆଖ୍ୟା ଦିଆଗଲା। ଏହି ଦିନ ସମସ୍ତେ ମାନ ଅଭିମାନ, ରାଗରୁଷା ଛାଡ଼ି ସମସ୍ତେ ସଭିଙ୍କ ଦେହରେ ରଙ୍ଗ ଲଗେଇଥାନ୍ତି। ହୋଲିର ପୂର୍ବ ଦିନ ମାନେ ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ତିଥିରେ ହୋଲିକା ଦାହନ ପାଳନ କରାଯାଇଥାଏ ଏବଂ ପରଦିନ ହୋଲି ଅବା ଫଗୁ ଖେଳ ହୋଇଥାଏ। ରାକ୍ଷସ ହିରଣ୍ୟକଶ୍ୟପ ଆଉ ପ୍ରହ୍ଲାଦଙ୍କ ବିଷୟରେ ସମସ୍ତେ ଅବଗତ। ଯେବେ ହିରଣ୍ୟକଶ୍ୟପ ତାର ନିଜ ପୁତ୍ରକୁ ମୃତ୍ୟୁଦଣ୍ଡ ଦେବା ପାଇଁ ଅଗ୍ନିରେ ବସାଇ ଦେଇଥିଲେ, ଏହି କଥା ହିରଣ୍ୟକଶ୍ୟପଙ୍କର ଭଗିନୀ ଆଦୌ ଉଚିତ ଲାଗିନଥିଲା। ଏକ ଶିଶୁକୁ ନିଆଁରେ ଭସ୍ମ କରିଦେବାକୁ ନେଇ ସେ ବି ଯାଇ ପ୍ରହ୍ଲାଦକୁ ନିଜ କୋଳରେ ଧରି ବସି ଯାଇଥିଲେ ନିଆଁ ମଝିରେ। ଏବଂ ସେଇ ହିରଣ୍ୟକଶ୍ୟପର ଭଗିନୀ ଆଉ କେହି ନଥିଲେ, ତାଙ୍କ ନାମ ଥିଲା ହୋଲିକା। ପରେ ପ୍ରହ୍ଲାଦଙ୍କର କିଛି ବି ହୋଇନଥିଲା, ପରନ୍ତୁ ହୋଲିକା ଜୀବନ ହରାଇ ଦେଇଥିଲେ। ଏଥିରୁ ଏହା ସୂଚିତ ହେଉଛି ଯେ ଯୁଗ ଯୁଗରେ ଅନ୍ୟାୟ ଉପରେ ନ୍ୟାୟର ନିଶ୍ଚିତ ଭାବରେ ଜୟ ହୋଇଛି ଏବଂ ହୋଇବ ମଧ୍ୟ। ଏବଂ ସେହି ଦିନକୁ ହୋଲିକା ଦାହନ ମଧ୍ୟ କୁହାଯାଏ। ହୋଲିକୁ ଫଗୁ ଦଶମୀ ମଧ୍ୟ କୁହାଯାଇଥାଏ, କାରଣ ଏହା ଫାଲ୍ଗୁନ ମାସ ଶୁକ୍ଳ ଦଶମୀରୁ ଆରମ୍ଭ ହୋଇଯାଇଥାଏ। ଏହି ପର୍ବ ହୋଲିର 5 ଦିନ ପୂର୍ବରୁ ଆରମ୍ଭ ହୋଇଯାଇଥାଏ। ଏହି ଦିନମାନଙ୍କରେ କୃଷ୍ଣ ଶଙ୍ଖ ଘଣ୍ଟର ତାଳେ ତାଳେ ସମସ୍ତ ଭକ୍ତଙ୍କ ଦ୍ୱାରସ୍ଥ ହୋଇଥାନ୍ତି ସେମାନଙ୍କଠାରୁ ଭୋଗ ଖାଇବା ପାଇଁ। ଏହି ଭୋଗକୁ ଦ୍ୱାରୀ ଭୋଗ ମଧ୍ୟ କୁହାଯାଇଥାଏ। କୁହାଯାଏ କି ଏହି ଦିନମାନଙ୍କରେ କୃଷ୍ଣ ଭକ୍ତମାନଙ୍କ ସହ ଫଗୁ ଖେଳିବା ପାଇଁ ମନ୍ଦିରରୁ ବାହାରକୁ ଆସିଥାନ୍ତି ଆଉ ପ୍ରେମର ବାର୍ତ୍ତା ଦେଇଥାନ୍ତି। ଏହି ଦୋଳ ପୂର୍ଣ୍ଣିମାକୁ ଦୋଳଯାତ୍ରା, ଦୋଳ ମହୋତ୍ସବ, ବସନ୍ତ ରାସ, ଝୁଲଣ ଯାତ୍ରା, ବସନ୍ତ ମହୋତ୍ସବ ମଧ୍ୟ କୁହାଯାଇଥାଏ। ଯେହେତୁ ଏହି ପର୍ବକୁ ବସନ୍ତ ଋତୁରେ ପାଳନ କରାଯାଇଥାଏ ଏବଂ ଏହି ଋତୁର ଇଷ୍ଟ ହେଉଛନ୍ତି ମଦନ ମୋହନ, ତେଣୁ ଏହାକୁ ମଦନ ଉତ୍ସବ ମଧ୍ୟ କୁହାଯାଇଥାଏ। ଏହି ଦୋଳଯାତ୍ରାରେ ଶ୍ରୀ ଜଗନ୍ନାଥଙ୍କର ଏକ ସୁନ୍ଦର ନୀତି ରହିଛି, ଯାହାକୁ ବସନ୍ତ ଗୁଣ୍ଡିଚା ମଧ୍ୟ କୁହାଯାଇଥାଏ। ଶଙ୍ଖଚୂଡ଼ ଆଉ ହୋଲିକାକୁ ଦାହନ କରିସାରିଲା ପରେ ଗୋପୀ ଆଉ ଗୋପାଳମାନେ ଶ୍ରୀକୃଷ୍ଣ ରାଧାଙ୍କର ସହ ଦୋଳିରେ ଝୁଲାଇବାକୁ ଦୋଳ ପର୍ବ କୁହାଯାଏ। ଦୋଳ ପୂର୍ଣ୍ଣମୀ ଦିନ ସମସ୍ତ ଜାଗାରୁ ଆସିଥିବା ରାଧାକୃଷ୍ଣଙ୍କ ଯୋଡ଼ିକୁ ଠାଟବାଟ ସହ ପାଳନ ହୋଇଥାଏ ମେଲଣ ଯାତ୍ରା, ଆଉ ପରିବେଶକୁ କରିଥାଏ ରଙ୍ଗମୟ ଆଉ ଦେଇଥାଏ ପ୍ରେମର ଆଦାନ ପ୍ରଦାନ। ମୁଁ ପ୍ରିୟା ଆପଣଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଏବଂ କମେଣ୍ଟରେ ନିଶ୍ଚିତ ଭାବରେ ଓମ୍ ନମଃ ଶିବାୟ ଲେଖିବେ। ରାଧାକୃଷ୍ଣ ଆପଣଙ୍କୁ ସର୍ବଦା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଆଉ ଗୋଟେ ନୂଆ ପୌରାଣିକ କଥାରେ। ରହୁଛି, ନମସ୍କାର, ଓମ୍ ନମଃ ଶିବାୟ।